And gentlemen, please welcome to
Já fizeram os vizinhos, já descorro perdido aqui é nós. Quero meus homens pegar, porque aqui nós tá risada.
Ladies and gentlemen, please welcome to Ladies and gentlemen, please welcome to
Em becos e viela, meia preta e meia branca que nós joga na canela. Os irmãos da GH em cima da CB1000. Recalcado cresce o olho, vai pra puta que pariu. Vai, a cada segundo nós dá uma acelerada. E a cada acelerada é um tipo de risada. Pra, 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 oh, oh, ah, ah, oh, oh,
ମୋର ପ୍ରଥମେ ଅକିଞ୍ଚନ ଦେବେନ୍ଦ୍ର ତରଫରୁ ଆପଣମାନଙ୍କର ପାଦସ୍ପର୍ଶୀ ପ୍ରଣିପାତ। ଆଜିର ପବିତ୍ର ଦଶହରା ଉପଲକ୍ଷେ ବଅଁରପାଳ ଗ୍ରାମ, ଯିଏକି ସାରା ଭାରତବର୍ଷର ଇତିହାସରେ ସ୍ଥାନ ପାଉଥିବା ମାନଚିତ୍ରରେ ଏକ ଅଂଶ ବିଶେଷ, ସେ କେହି ନୁହେଁ, ଆପଣମାନଙ୍କର ଅଛି ପରିଚିତ। ଆଉ ଆପଣମାନଙ୍କର ଯୋଉଠି ବସବାସ କରନ୍ତି, ଯୋଉଠି ସ୍ଥାନ କାଳ ପାତ୍ରର କୌଣସି ସୀମା ନଥାଏ, ସେହି କ୍ଷୁଦ୍ର ଅଂଶଟିଏ ଭାରତ ବର୍ଷର। ଯାହା ହେଉ, ଆପଣମାନଙ୍କର ଆଜିର ଏହି ପବିତ୍ର ଉତ୍ସବରେ ଆପଣମାନଙ୍କର ବାର୍ଷିକ ଉତ୍ସବ ଏଇ ଗାଁର ମହା ଆନନ୍ଦରେ ପାଳନ କରୁଥିବାରୁ ଆପଣଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦଉଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଏଇ କମିଟିର ଯେଉଁ ଭାଇମାନଙ୍କ ଦ୍ୱାରା ଏହି ପ୍ରୋଗ୍ରାମ ବା ଏହି ଉତ୍ସବ ମହା ଆଡମ୍ବରରେ ଆପଣମାନେ ପାଳନ କରୁଛନ୍ତି, ଆଉ ମଧ୍ୟ କରିବା ସହିତ ଆମର ଓଡ଼ିଶାର କୋଣ ଅନୁକୋଣରେ ସ୍ଥାନ ପାଇଥିବା କଳାକାରମାନଙ୍କର କଳାର ସଂସ୍କୃତିର ଏକ ପରିଚୟ ସୃଷ୍ଟି କରି ସେମାନଙ୍କୁ ନିମନ୍ତ୍ରଣ ଦେଇ ଆପଣମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ଆମେ ବାଦି ଦଣ୍ଡ ବୋଲି କହିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ବାଦି ଦଣ୍ଡ ନୁହେଁ, ଇଏ ହେଉଛି ଶାସ୍ତ୍ରର ଗାରିମା ଏବଂ ଇଏ ହେଉଛି ଏକ ଶାସ୍ତ୍ରର ପଠନ ଏବଂ ଶାସ୍ତ୍ରର ଗର୍ବ ଏବଂ ଆମ ଜାତି ଆଉ ସମାଜର ଗର୍ବ, ଯାହାକି ଶାସ୍ତ୍ର ଏଇ ଦଣ୍ଡ ସଂସ୍କୃତି ମାଧ୍ୟମରେ ଆମେ ଏଇ ଶାସ୍ତ୍ରର ଗାରିମା ଆଗରେ ଆମେ ସବୁ ପଦାର୍ପଣ କରିଥାଉ। କୌଣସି ବିଷୟବସ୍ତୁ, ତତ୍ତ୍ୱ, ପୁରାଣ, ଯୁଦ୍ଧ, ଯେକୌଣସି ଜିନିଷ ବି ହଉ, ଆମେ ତାର ସମାଧାନ ବି କରିଥାଉ। ଯାହା ହଉ, ଧନ୍ୟବାଦ ଦେବି ଆମର ସେଇ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରୁ ନିମନ୍ତ୍ରିତ ହେଇଥିବା ଉଭୟ ପକ୍ଷ, ଯିଏକି ପ୍ରଥମ ପକ୍ଷ ହେଉଛନ୍ତି କାଣ୍ଡାସର ଅନୁଗୁଳ ଏବଂ ତାଙ୍କ ସହ ସହଭାଗିତା କରିବେ ହେମସୁରପଡ଼ା ଅନୁଗୁଳ। ତେଣୁ ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଜ ନିଜର ସ୍ଥାନ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ତ ଏଇଟା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଧନ୍ୟବାଦ ଦଉଛି ସେଇ କେଶବ ଭାଇକି, ଯିଏ ମୋତେ ପ୍ରଥମ କଲ୍ଟି କରିଥିଲେ, ମଧ୍ୟ ଆପଣଙ୍କ ଗାଁକୁ ନିମନ୍ତ୍ରଣ ଦେଇଛନ୍ତି। ଆଉ ସେଇ ମାଙ୍କ ପାଖରେ ମୁଁ ନିବେଦନ କରିବି, ଆପଣଙ୍କର ଏଇ ଗ୍ରାମର, ଏ ରାଜ୍ୟର, ଏ ସାରା ଭାରତ ବର୍ଷର ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ସେଇ ମାଙ୍କ ପାଖରେ ଦଶଭୁଜା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ କଲ୍ୟାଣ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଓମ୍ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ସେଇ ମାଙ୍କର ଦଶଭୁଜା ମାଙ୍କ ଆଜି ଦଶହରା ଉତ୍ସବରେ ଆପଣମାନଙ୍କର କଳା ସଂସ୍କୃତିରେ ମୁଖରିତ ହେଉଥିବା ଏଇ ଗାଁ ଏଇ ଓଡ଼ିଶା ଇତିହାସରେ ଏମିତି ସ୍ଥାନ ପାଇଥାଉ ଏବଂ ଆପଣମାନଙ୍କର ମାଙ୍କର ଆଶୀର୍ବାଦରେ ସବୁ ମଙ୍ଗଳମୟ ହେଉ।
ଆଉ ମଧ୍ୟ ଧନ୍ୟବାଦ ଦେବି ଆମର ସୁଦୂର ପଡ଼ୋଶୀରୁ ଆସିଥିବା ଆମର ସେଇ ବନ୍ଧୁମାନଙ୍କ ପାଇଁ। ପ୍ରିୟ ବନ୍ଧୁମାନେ, ଯାହା ହଉ ଆପଣମାନେ ଏଇ କଳା ସଂସ୍କୃତି, ଆମର କଳାକାର ମାନଙ୍କର, ଅଭିନବ କଳାକାର ମାନଙ୍କର କଳା ପ୍ରଦର୍ଶନ ପାଇଁ ଆପଣମାନେ ଛୁଟି ଆସିଛନ୍ତି ଏଇ କଳା ଏଇ ବଅଁରପାଳ ଗାଁକୁ। ଯାହା ହଉ, ଏଇ ବଅଁରପାଳ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଚିର ନମସ୍କାର ଏବଂ ଯେଉଁ ଦର୍ଶକ ଭାଇମାନେ ସୁଦୂରରୁ ଆସିଛନ୍ତି, ତାଙ୍କୁ ମଧ୍ୟ ମୋର ନମସ୍କାର। ଏଥିସହିତ ମୁଁ ଆଉ କିଛି କହିବିନି, କମିଟି ଭାଇମାନଙ୍କୁ ତ ଧନ୍ୟବାଦ ଦେଇସାରିଛି। ହଉ, ଏବେ ଆମେ ମଞ୍ଚ ଆରମ୍ଭ କରିବୁ। ତ ମୁଁ ନିବେଦନ ରଖିବି ଆମର ଉଭୟ ଦଳ, ସୁଦୂରରୁ ଆସିଥିବା ବନ୍ଧୁବର୍ଗ ଏବଂ ଆବାଳ ବୃଦ୍ଧ ବନିତା, ତତ୍ସହିତ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ କଳାକାର ବୃନ୍ଦ। ତ ଆଜିର ଏଇ ମଞ୍ଚରେ ଉପସ୍ଥିତ ଥିବା, ଶେଷ ଅନ୍ତିମ ପର୍ଯ୍ୟାୟରେ ଭାଗ ନେଇଥିବା ବୀଣାକାର ଓ ବୀଣା କାରୁଆଣୀ ଯାହା ବି ପ୍ରଦର୍ଶନ କରିଛନ୍ତି ବହୁତ ଉଚ୍ଚକୋଟୀର। ତଥାପି ଯେହେତୁ ମଝିରେ କିଛି ପଚରା ଯାଇନଥିଲା, ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଗୋଟିଏ ସମୀକ୍ଷା ରଖିବି, ଯଦି ସେଇଟା କଥୋପକଥନ ଆକାରରେ କହିବେ। ଆମର ଶାସ୍ତ୍ର କହେ, କୃତ୍ୟେ ସମ୍ଭାଷଣ ଦେବ ତ୍ରେତୟେ ସ୍ପୃଶୟାନେତୁ ଦ୍ୱାପରେ ଚାନ୍ନମାଦାୟ କଳୌ ପତିତ କର୍ମାଣ। ଅର୍ଥାତ୍ କୃତ୍ୟେ କହିଲେ ସତ୍ୟ ଯୁଗରେ ଯେଉଁ ଲୋକ ପାପୀ, ମାନେ ମିଛ କହିଲେ ପାପୀ। ତ୍ରେତୟେ ସ୍ପର୍ଶୟାନେତୁ, ତ୍ରେତୟା ଯୁଗରେ ପାପୀ କେମିତି ହବ? ଯଦି ସ୍ପର୍ଶ କରିବ ତାହେଲେ ସେଇ ଲୋକ ପାପୀ ହବ। ଦ୍ୱାପରେ ଚାନ୍ନମାଦାୟ ମାନେ ଦ୍ୱାପର ଯୁଗରେ ଯିଏ ଅନ୍ୟର ଚାଉଳ ଚୋରି କରେ ସେ ହିଁ ପାପୀ ହୁଏ। କଳୌ ପତିତ କର୍ମ ମାନେ କଳି ଯୁଗରେ ସମସ୍ତେ ପାପ କଲେ, ଏଇ ପାପରୁ ମୁକ୍ତି କରି ପାଇବା ପାଇଁ ଆପଣମାନେ ଆସି ଯୋଉ ମଞ୍ଚରେ ପଦାର୍ପଣ କରିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ତତ୍ସହିତ ଆଉ ସମୟ ଆଗକୁ ନେବିନି। ବିଶେଷ କରି ଧନ୍ୟବାଦ ଦେବି ଆମର କମିଟିର ମୁଖ୍ୟ ଯିଏକି କେଶବ ଚନ୍ଦ୍ର ନାୟକ ମହୋଦୟ ମୋ ଗହଣରେ ଅଛନ୍ତି, ତଥା ଏଇ ଗାଁର ଗ୍ରାମ କମିଟି ଏବଂ ମୋ ସହିତ ରାତି ବିତେଇଥିବା, ଏଇ ମଞ୍ଚରେ ଉଜାଗର ରହି କଳାକାର ମାନଙ୍କର କଳାକୁ ଉପଭୋଗ କରୁଥିବା ସେଇ ବରିଷ୍ଠ ମହୋଦୟ, ଯାହାଙ୍କ ନାଁ ମତେ ତ ଜଣା ନାହିଁ, ତତ୍ସହିତ ତାଙ୍କ ସହିତ ଯେଉଁ ସମ୍ମାନୀୟ ବରେଣ୍ୟମାନେ ଥିଲେ ତାଙ୍କୁ ମଧ୍ୟ ମୋର ନମସ୍କାର। ଆଉ ଦ୍ୱିତୀୟତଃ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେଉଁ ସବୁ କଳାକାର ମାନେ ଆସିଥିଲେ, ସେମାନେ ଟିକେ ମତବ୍ୟକ୍ତ ରଖିଥିବେ ଯେ ଏଇ ଗାଁରେ ପହଞ୍ଚିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତ୍ରୁଟି ଉପଲବ୍ଧ କରିଛନ୍ତି କି? ବହୁତ ଭଲ ଭଲ। ଯାହା ହଉ, ବିଭିନ୍ନ ପ୍ରକାର ଘାତ ପ୍ରତିଘାତରେ ଅତିକ୍ରମ କଲା ପରେ ମଧ୍ୟ ସେମାନେ ନିଜ କଣ୍ଠରେ ସ୍ୱୀକାର କରୁଛନ୍ତି କେହି ଅସୁବିଧା କରିନାହାନ୍ତି। ତେଣୁ ଆମର ଗ୍ରାମ କମିଟି ତରଫରୁ କେଶବ ବାବୁଙ୍କୁ ମୁଁ କହିବି, ସେ ତାଙ୍କ ମୁହଁରେ ଦିପଦ କହିବେ।
ହ୍ୟାଲୋ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତେ ଆକୁ ଏମିତି ଭଲରେ ଚାଲୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆକୁ ସବୁବେଳେ ଏମିତି ଚାଲିଥିବ, ଆକୁ ବି ଭଲ ହବ।
ବହୁତ ବହୁତ ଧନ୍ୟବାଦ। ତତ୍ସହିତ ମୁଁ ସମସ୍ତଙ୍କୁ ନିବେଦନ ରଖିବି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତରେ ପଳେଇ ଯାଇଛନ୍ତି। ଏଇଠି କଣ ସବୁ ଜାଗାରେ ପ୍ରାୟତଃ ଏମିତି ଅସୁବିଧା ହୁଏ। କଳାର ପ୍ରଦର୍ଶନ ଯେତେବେଳେ ଆପଣମାନଙ୍କ ସମ୍ମୁଖକୁ ଆସିଥାଏ, ଗୋଟିଏ କଳା ପ୍ରଦର୍ଶନ କରୁଥିବା କଳାକାରଟିଏ ନିଜର ଦୁଃଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ଆସିକି ଆପଣଙ୍କ ଗାଁରେ ଅତିଥି ଭଳିଆ ନିଜର କଳାର ପରିବେଷଣ କରିବା ପାଇଁ ମୁଣ୍ଡ ଟେକିଥାଏ। ସେ ଚାତକ ଭଳିଆ ଚାହିଁ ରହିଥାଏ, ମୋ ରୋଲ କେତେବେଳେ ପଡିବ। ସେଇଭଳିଆ ସେ ସବୁ କଷ୍ଟକୁ ସହି ଆପଣମାନଙ୍କ ମନରେ ଉଲ୍ଲାସ ଭରିବା ପାଇଁ ଚେଷ୍ଟା କରିଥାନ୍ତି ସମସ୍ତ କଳାକାର। କିନ୍ତୁ ଆମର ଦର୍ଶକ ହିସାବରେ କିମ୍ବା ଆମ ବିଚାର କ୍ଷେତ୍ରରେ କିମ୍ବା ଆମର ସହପାଠୀ କିଏ ନା କେହି, ଆପଣମାନେ କିଛି କାମ ସାରି ଆସିକି 5 ମିନିଟ କି 10 ମିନିଟ କିଛି ରେଷ୍ଟ କରିଥିବେ, କିଛି ତ ଚା କପେ ପିଇକି ଆସିଥିବେ, ପାଣି 2 ଗ୍ଲାସ ବି ଘରେ ପିଇକି ଆସିଥିବେ, କିନ୍ତୁ ଏଇଠି ଆସିକି ବିଭିନ୍ନ ପ୍ରକାର କଳାକାର ମାନଙ୍କୁ କଥା ବି କହିଛନ୍ତି। ହେଲେ ବି ମୋ ମନରେ ଦୁଃଖ ନାହିଁ ଏଇଥିପାଇଁ, କାରଣ ଆମ ସହିତ ଯାହା ବି ହେଲେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏଇ ଜନ୍ମଭୂମି ପାଇଁ କିଏ କେତେ ବାଟରେ କଣ କରିପାରୁଛି, ଆମେ ତ ଏଇ ସାଧାରଣ କଳାକାର ମାନଙ୍କୁ ନେଇ ଟିକେ ହସ ଖୁସି କରୁଛୁ। ତ ଏଇଥିରେ କୌଣସି ପ୍ରକାର ଅଭିଳାଷ ନାହିଁ, ବରଂ ଜାତିର ଗର୍ବ ଏବଂ ଗୌରବ। ଯାହା ହଉ, ଦଣ୍ଡ ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତିକୁ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆମର କଳାକାର ମାନଙ୍କର ଅବଦାନ କାହା ସହିତ ତୁଳନା କରିହେବ ନାହିଁ। ତତ୍ସହିତ ମୋର ଗ୍ରାମବାସୀ ଭାଇମାନଙ୍କୁ ନିବେଦନ ରଖିବି, ତାଙ୍କର ଯେଉଁ ଆସିବା ଠାରୁ କଳାକାର ମାନଙ୍କର ହଉ, ମୋର ହଉ, ଯୋଉ ଦାୟିତ୍ୱ ନେଇଛନ୍ତି, ଖାଇବା ପିଇବାଠୁ ଆରମ୍ଭ କରି ହୁଏତ ଦିନକର ଖାଇବା ଯୋଗ କରନା, ଏଇଭଳିଆ ଭଗବାନ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ଏଇ ଗାଁକୁ ମଙ୍ଗଳ କରିଥାନ୍ତୁ। ତତ୍ସହିତ ନିବେଦନ ରଖିବି, ସର୍ବଶେଷରେ ଯିଏକି ପ୍ରଥମେ ଆରମ୍ଭ କରିବା କଥା, ଦୟାକରି ଉପସ୍ଥିତ ଥିବା ସମସ୍ତ ବନ୍ଧୁବର୍ଗ, କଳାକାରମାନଙ୍କୁ ନିବେଦନ କରିବି, ସ୍ୱର୍ଗତ ହେଇଯାଇଥିବା କିଛି ଦିନ ମଧ୍ୟରେ ଆମର ଦଣ୍ଡ ଜଗତରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। କିଛି କଳାକାର ମାନେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ଗୋଟିଏ ମିନିଟ ହଉ ପଛେ ଏକ ନୀରବ ପ୍ରାର୍ଥନା। ଆପଣମାନଙ୍କର ଅବଦାନ କିଛି କମ ନୁହେଁ। ସମସ୍ତଙ୍କୁ ସର୍ବଶେଷରେ ଧନ୍ୟବାଦ ଦେଇ ମୁଁ ଏଇଠି ସଭାକୁ ସାଙ୍ଗ କରୁଛି। ସହଯୋଗ କରିଥିବା ଏବଂ ଉପସ୍ଥିତ ଥିବା, ଯଦି କିଛି ମୋର ତରଫରୁ ଭୁଲ ଥାଏ କ୍ଷମା ଦେବେ। ବରଂ ଚେଷ୍ଟା କରିବି ଯେମିତି କଥା ନାହିଁ, ଆଶାରେ ପାରିଶ, ଆଶାରେ ସୁବିଧା, ଆଶାରେ ରହିଲୁ ଚାହିଁ, ସମୟ ଆସିବ ଆପଣମାନେ ଭୁଲିଯିବେ, କିନ୍ତୁ ଏ ଉତ୍କଳ ଦଣ୍ଡ ସଂସ୍କୃତି କେବେ ଭୁଲିବ ନାହିଁ। ଜୟ ହିନ୍ଦ, ଜୟ କଳା, ବନ୍ଦେ ଉତ୍କଳ ଜନନୀ।